ଶୀତ ନାହିଁ, ଖାଲି ଗଞ୍ଜିରେ ମୁଁ ବି ଆଣିନି, ସୁଟ୍ ଆଣିନି, ପକୋଡ଼ା ଖାଇବାକୁ ପଳେଇ ଆସିଛି। ପୁରା ଦେଖ ବିଲ ଟାଇପ୍ର। ଫାଇନାଲି ଆସି ଦୋକାନରେ ପହଞ୍ଚିଗଲୁ। ଶୀତ ଦିନ ରାତି, ପୁଣି ପକୋଡ଼ା ନିଶା। ତ ଏଇ ହେଉଛି ସେ ଦୋକାନ ଯେଉଁଠି ଆମ ଏରିଆ ଭିତରେ ଭଲ ଫାଷ୍ଟଫୁଡ଼୍ ସବୁ ଭଲ ମିଳେ। ତ ଆମେ ସେଇଥିପାଇଁ ରାତିରେ ଆସିଯାଇଛୁ ଖାଇବା ପାଇଁ। ଏଇ ବାବୁ ଜଣକ ଆଣିକି ଆସିଛନ୍ତି। ମୁଁ ଦେଖ, ପକୋଡ଼ା ନିଶା ଲାଗିଛି। ଆଉ ସ୍ୱେଟର ନିଜେ ପିନ୍ଧିକି ଆସିଛୁ, ମୁଁ ଏମିତି ଖାଲି ଦେହରେ ଥରି ଥରିକି ଆଇଛି। ଖୁସି ଅଛି ବହୁତ ଏ ପିଲାଟା, ପକୋଡ଼ା ଖାଇବ ହଉଛି ସେ। ସେଟା ଆମର ଗୋଟିଏ ସେଇଟା ହେଲା ତ। ଆମର ସରିଲା ପ୍ୟାକ୍, ବର୍ତ୍ତମାନ ଆମେ ଏବେ ଯିବୁ। ଚଲ ଦେଖି ଦେଖିଦେବି। ଏବେ ଆସିଗଲା, ଆମେ ଯିବୁ। ଆମ ପାର୍ସଲ ହେଇଯାଇଛି, ପାର୍ସଲ ହେଇଯାଇଛି। ବର୍ତ୍ତମାନ ଘରେ ଖାଇବୁ। ଆହୁରି 2 ଜଣ ପିଲା ଅଛନ୍ତି। ଘରେ ଖାଇବା ମଜା ଗୋଟେ ଅଲଗା, କିନ୍ତୁ ଶୀତ ଦିନେ ମୋତେ ପୁଣି ଥରେ ଥରେ ଯିବାକୁ ପଡ଼ିବ। ଏ କୁକୁର ନେଇକି ଆସିବ, ଅନ୍ଧାର ଦେଖା ହୁଅନ୍ତା। ମୁଁ ଟିକେ ଦେଖନ୍ତୁ ଖାଇବା ଚକର। ରାତି 7ଟାରେ, 7ଟା ହେଇଛି, 7ଟା ଆଣିକି ଓଇ ଗରମ ଲାଗୁଛି। ଚାଲେ। ରାତିରେ ଯାଇ ପକୋଡ଼ା ଆଣିକି ଆସିଲୁ। ପୁରା ପକୋଡ଼ା ଖାଇବାର ନିଶା।
ଆଜି କେତେଟା ଗାଡ଼ି ଗଲା?
ଏଇ ବାବୁ, ପକୋଡ଼ା ମୁହଁଟା ଏମିତି କେନ୍ଦ୍ରା ଭଳିଆ ହେଇଯାଇଛି କ'ଣ ପାଇଁ?
ଆମର ଆସିଗଲେ ଏଠି ଶ୍ରବଣ ସାର୍।
ଶ୍ରବଣ ସାର୍, ପକୋଡ଼ା ଖାଇବାର ମାନେ ବେଶୀ ପକୋଡ଼ା।
4ଟା ଟଙ୍କା ଭିତରୁ ନଛା ଟଙ୍କା ଦେଇକିନି କଷି ଟଙ୍କା ଆସିକି।
ହଉ ଚାଲ, ଆରମ୍ଭ କରିବା ନା କ'ଣ? ଆସିଗଲା ଜିନିଷ।
20 ଘଣ୍ଟା ଦେବା 30 ଡ୍ରାଇଭର ନା।
କେତେ ଇଣ୍ଟରେଷ୍ଟ ଜିନିଷ ଖାଇବାର ବିଲ ବାପୁ ହସ ନାଚ ନାଚି ଦେ ଟିକେ ପିଲାମାନେ ଟିକେ ବୁଲିରେ ମୁଁ ବେକାର।
ମୁଁ ଏତେ ସ୍ପିଡରେ ଖାଉଛି।
ହଁ ଭାଇ, ଦେଖ କ'ଣ ହଉଛି ଖାଇବା ପାଇଁ।
ଏଇଟା ତା ଭାଗଟା ମୁଁ ଆଗେ ଆରମ୍ଭ କରିଦଉଛି।
ନା ନା, ମୁଁ ଖାଇବି ନା, ଖାଇବିନି, ମୁଁ ଖାଇବି ନା।
ଆରେ ଖାଇଯା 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 ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ।
ଚୋବେ ଚାଲିଛି, କଥା କହିବନି, ସେ ମନା କରିଛି ଖାଇଲା ବେଳେ କଥା କହିବନି, ତାର ଆଇଟମ୍ ଲସ୍ ହେଇଯିବ।
ଅରେ ଅଲରେଡ଼ି 2 ପିସ୍ ଖାଇସାରିଲେ।
ଗୋଟେ ପିସ୍ ଖାଇଲେ।
2 ପିସ୍ ଖାଇଲୁ, ମିଛ କଥା କହୁଛୁ।
2 ପିସ୍ ଖାଇଛି।
ଆଉ
ଆମର ଖାଇବା ପାଇଁ ମାଡ଼
ଏଇଟା ଭାଜି କର 3 ପିସ୍ ଖାଇଲି।
ଲଙ୍କା ଦିନି।
ଲଙ୍କା।
ପେପରଟା ନଷ୍ଟ କରିଦେବି।
ନା।
ସୋରିଷ ବାଟଣ ପେଷ୍ଟଟା।
ଖା ଖା, ଏଇ ପିଲାଟା ତ ବେଶୀ ଖାଏ। ଶୀତ ନେଇକି ଆସିଲା ମୋତେ ଆଉ।
ସାର୍ କହୁନ।
ଖାଇ ଚାଲ।
ଖାଇଲା ବେଳେ ପାଟି କରିବା ଉଚିତ ନୁହଁ, ଖାଇଦେବା।
ଖାଇଦେବା ଆଜ୍ଞା। ଆଁ କର, କ'ଣ ଗାଳୁଛୁ କ'ଣ? ଆଁ କର ଟିକେ। ଆଉ ଦେଖିନି ଭଣଜା, ଭଣଜା ଖାଇବ? ହେଇ।
ଦେଲେ ଆଉ ଖାଇବୁନି କାଇଁ?
ଦେଲେ ଖାଇବିନି, ଖାଇବି ଚଳିବ ସବୁ, ଖାଇବିନି। ଦାନ୍ତ ନିଗୁଡୁଛି, ଖାଉଛି ଆଉ ଦାନ୍ତ ନିଗୁଡୁଛି। କ'ଣ ଚାରି ପାଞ୍ଚଟା ଖାଇଛି, ଦାନ୍ତ ନିଗୁଡୁଛି।
ଚାରି ପାଞ୍ଚଟା, 14ଟା, ଚାରି ପାଞ୍ଚଟା।
14ଟା।
22ଟା ଆସିଥିଲା ଟୋଟାଲ।
ମୁଁ ଶୀତରେ ଥରିକି ଯାଇକିନି ପକୋଡ଼ା ଆଣିକି ଆସିଲି। ବସିଛି ଅଖା ପିନ୍ଧିକି ବସିଛି।
ଭଣଜା।
ଭଜଣା, ଏଇ ଯୋଉ ଭଣଜା, ଭଜଣା କହୁଛି, ଅଖା ପିନ୍ଧିକି ବସିଛି।
ଦେଖି ଦେଖି ମୁଁ ଲାଗେଇ ଯିବି।
ଆଉ ପକୋଡ଼ା ଖାଇବ ନା?
ହଁ।
ଦେ କିନ୍ତୁ ନିଜେ। ଏଇ ପିଲାମାନେ, ତମେ ଟିକେ ଦେଖୁଥିବ ସେ କାହା କାହା ଏରିଆକୁ କ'ଣଟା ପଡ଼େ। ମୁଁ ଟିକେ କ୍ୟାମେରାଟା ବୁଲଉଛି, ଟିକେ ଦେଖ। ଏଇ ପିଲା ଜଣକ ତା ସାମ୍ନାରେ ଦେଖ, ଯେମିତି ମାନେ ଖାଇଛି, ଯେମିତି ବିଲୁଆ ଖାଇଛି, ପକେଇଛି ପୁରା ବିଲୁଆ ଭଳିଆ ଖାଇକି ଦାନ୍ତ ନିକୁଟଉଛି ଆଉ।
ଯେତେ ଯାହା ହେଲା ହରି ଆଉ।
ହରି ଦାନ୍ତ ଖଣ୍ଡେ ପାଇଛି ଯେମିତି ଦେଖ, ବାପ ଡୋଜର।
ହରି ଭାଇ ହାରେ ନା।
ତାର ତା ତ ନାହିଁ, ମୋର ବି ଏତେ ନାହିଁ। ଆଉ ପିଲାଟା ଖାଇଛି ଆଉ।
ଭାଇମାନେ ସବୁ ଆସିବ ଖାଇବା ପାଇଁ।
ଆଉ କଣ ଅଛି?
ତୁ ଅଧିକା ଖାଇଛୁ, ନବୁ କିଏ? ତୁ ଅଧିକା ଖାଇଛୁ, କିଏ ନବ? ତୁ ନେଇକି ଯା।
ମୁଁ ନେବିନି।
ନବୁ? ଏ ନବୁନି କ'ଣ? ସାର୍ ନିଅନ୍ତୁ, ସାର୍କୁ ଦଉଛୁ, ସାର୍କୁ। ତୁ ନେଇକି ଯା।
ଆଜ୍ଞା, ତମେ ନିଅନ୍ତୁ।
ତମେ ନିଅନ୍ତୁ, ଚାଲ। ସବୁ ଖାଇଛୁ ନେ, 10 ପିସ୍ ଖଣ୍ଡେ ଖାଇଛୁ। ସେଇ ଦେଖ ପିଲାମାନେ, ଦେଖ, ସବୁ ନେଇକି ଅଳିଆ ଫୋପାଡ଼ିବ ନେଇକି ଯା। ଖାଇଛି ବୋଝ ଖଣ୍ଡେ, ଅଳିଆ ଫୋପାଡ଼ିବ ହେଇଛି। ଯା, ନେଇକି ଯା। ଏ ହରିଗଲା, ପୁଡ଼ିଆ ନେଉଛୁ। ହଁ, ଦୌଡ଼ି ପଡ଼ିଲା, ଦୌଡ଼ି ପଡ଼ିଲା।